ଗଣତନ୍ତ୍ରର ହତ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଶିକ୍ଷା, ଖଣି ଦୁର୍ନୀତି, ପଞ୍ଚାୟତରାଜ କଥା ଉଠାଇବ କଂଗ୍ରେସ। ସବୁ ପ୍ରଶ୍ନର ଜବାବ ଦେଇ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ସ୍ୱଳ୍ପ ଅବଧିର ଏହି ଅଧିବେଶନ ମାତ୍ର ଚାଲିବ 8 ଦିନ। ପ୍ରଥମ ଦିନ ଶେଷ ହୋଇଯାଇଥିବା ବେଳେ ଆଉ ମାତ୍ର ରହିଛି 7ଟି କାର୍ଯ୍ୟ ଦିବସ। ଆଉ ଏହି 7ଟି କାର୍ଯ୍ୟ ଦିବସରେ ସୋମବାରରୁ ଗୃହରେ ହେବ ମହାଲଢ଼େଇ। ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀ ଦଳ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ସେହିଭଳି କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ସରକାରଙ୍କ ଦୋଷ ଦୁର୍ବଳତା ବିରୋଧରେ ବିଧାନସଭାରେ ଗର୍ଜିବା ପାଇଁ। ବିଜେପି ଓ କଂଗ୍ରେସଙ୍କ ପାଖରେ ସରକାରଙ୍କ ବିରୋଧରେ ଗଦା ଗଦା ପ୍ରସଙ୍ଗ ଥିବାବେଳେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳ ବି ପୁରା ତୟାର। ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଛନ୍ତି, ବିଜେଡି ସରକାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିସାରିଲେଣି ବିଜେଡି ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ। ଭୁବନେଶ୍ୱର ଉପକଣ୍ଠ ଜମି ଦୁର୍ନୀତି, ଶିକ୍ଷା, ବେରୋଜଗାରୀ, କୃଷି, ଜଳସେଚନ, ଦାଦନ ଓ ସ୍ୱାସ୍ଥ୍ୟ ସମେତ ସବୁ କ୍ଷେତ୍ରରେ ସରକାର ବିଫଳ ଆଦି ପ୍ରସଙ୍ଗ ଗୃହରେ ଉଠାଯିବ। ଯଦି ସରକାର ଏହିସବୁ ପ୍ରଶ୍ନର ଆଲୋଚନା ପାଇଁ ପଛଘୁଞ୍ଚା ଦେଲେ, ତେବେ ଉଭୟ ବିଧାନସଭା ଓ ବାହାରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବୁ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଏକଛତ୍ରବାଦ ଶାସନ ଚାଲିଛି। ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟା, କୃଷକଙ୍କ ସମସ୍ୟା ପ୍ରସଙ୍ଗ ମଧ୍ୟ ଗୃହରେ ଉଠିବ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତି ଓ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରଙ୍କୁ ବାଧ୍ୟ କରାଯିବ। ଅନ୍ୟପଟରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଧାନସଭା ଚାଲିଥିଲା ବେଳେ ଯାହା ପ୍ରଶ୍ନ ଆସିବ ତାହାର ଜବାବ ଦିଆଯିବ। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିରୁ ସ୍ପଷ୍ଟ ଯେ 25 ତାରିଖରୁ ବିଧାନସଭାରେ ଦେଖିବାକୁ ମିଳିବ ଶାସକ ବିରୋଧୀଙ୍କ ମହାଲଢ଼େଇ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।